ଟୋଟାଲି ପାଣି ମିଳୁନାହିଁ ଆମକୁ, ନ୍ୟାୟ କିଛି ଦେଉନାହାନ୍ତି। ଆମକୁ ପାଣି ଦରକାର, ପାଣି ସୁବିଧାରେ ଆମେ ଯେମିତି ପାଇପାରିବୁ। ରାଜରାସ୍ତାକୁ ଓହରିଛୁ ମାନେ ଓହରିବୁ, ପଛକୁ ଆମେ ଆଉ ଫେରିବାର ନାହିଁ। ଦରକାର ପଡ଼ିଲେ ସେ କଲେକ୍ଟର କତିକି ମଧ୍ୟ ଯିବୁ। ପାଣି ଅଭିଯୋଗ କରାହେଇଛି, ସରପଞ୍ଚକୁ ଜଣାହେଇଛି, ସଭ୍ୟଙ୍କୁ ଜଣାହେଇଛି, ମିଟିଂ କରାହେଇଥିଲା। ମିଟିଂରେ ବି ଆମେ ବସିଥିଲୁ, କିଛି ଗୋଟେ କମ୍ପ୍ରମାଇଜ ହେଲାନି। ଯେଉଁମାନେ ମଟର ଲଗେଇଛନ୍ତି ଦୋତଲା ତିନିଟା ବେଳକୁ ପାଣି ଉଠୁଛି, କିନ୍ତୁ ତଳକୁ ପାଣି ଆମର ଆସୁନି। ଘର ଘରକା ମାନେ 30ଟା ଘରକୁ ଗୋଟେ ଟ୍ୟାପ୍, ଆଉ ସବୁଆଡ଼େ ଦିଆହେଇଛି, ମାନେ ଗୋଟେ ଘରରେ 4ଟା ଟ୍ୟାପ୍, ପଦାରେ ଗୋଟେ, ଲାଟ୍ରିନ୍ରେ ଗୋଟେ, ବାଥରୁମ୍ ଗୋଟେ। ତାହେଲେ ପାଣି ଆଣିବୁ କୋଉଠୁ? ପରିବା ଚାଷ କରୁଛନ୍ତି ମନେ ମନେ, ଡ୍ରାଇଭର ଅଛି କିନ୍ତୁ ଡ୍ରାଇଭରକୁ ପଚାରୁଛନ୍ତି କି ପଚାରୁନାହାନ୍ତି ଆମେ ଜାଣିନୁ ନା। ମନେ ମନେ ସବୁ କଣା କରିକି ନେଇ ପରିବା ଚାଷ କରୁଛନ୍ତି। ପରିବାଟା ହେଉଛି, ମଣିଷ ବଞ୍ଚିନେ ପରିବା ଖାଇବେ ନା କେମିତି ଖାଇବେ? ତମେ ପାଣି ନେଇକି ମଡ଼େଇକିନା ପରିବା ଚାଷ କରୁଛ, କିନ୍ତୁ ଆମେ ପାଣି ଟୋପେ ପାଉନୁ। ଆମେ ତାହେଲେ କ'ଣ ପାଇଁ ବଞ୍ଚିବୁ? କ'ଣ ପାଇଁ? ଭୋଟ ବେଳକୁ ସମସ୍ତେ ଚିହ୍ନି ଯାଉଛନ୍ତି, ଭୋଟ ସରିଗଲା ବେଳେ ଆଉ କେହି କାହାକୁ ପଚାରୁ। ନେତା ମନ୍ତ୍ରୀ ଏମଏଲଏ ହେଇଯାଉଛନ୍ତି, ସରିଗଲା ପରେ ଏମାନେ ସବୁ କ'ଣ କି କିଛି ନୁହନ୍ତି। ସେଇ ବଡ଼ ବଡ଼ୁଆ ଲୋକ ହିଁ ସବୁ ଏଗୁଡ଼ା କରୁଛନ୍ତି। ଆମେ ସବୁ ଗରିବ ଲୋକ, ଆମେ କୌଣସି ଦରକାର ପଡ଼ିଲେ ବୋରିଂ କରିପାରିବେ। ଆମେ ଟ୍ୟୁବୱେଲଟେ ସରକାର ଆମକୁ ଟ୍ୟୁବୱେଲ ଦେଇପାରୁନି ନା, ଆମେ ବାଧ୍ୟରେ ନଈରୁ ପାଣି ଆଣି ଖାଉ।
ମହାନ୍ତି। 8 ଦିନ ହେଲାଣି ଗୋଟେ ପଞ୍ଚାୟତ ପାଣି ପାଇପାରୁନାହିଁ। କାହିଁକି ଏ ପାଣି ଦିଆଯାଉନାହିଁ? ଆମେ ଆସି ତାଲା ପକାଇବାର କାରଣ କ'ଣ? ଆମେ ଯଦି ତାଲା ପକେଇଛୁ, ସିଏ ବି ସେ ସମାଧାନଟା କଲେ ନାହିଁ କି ଏ ଲୋକମାନେ ପାଣି ପାଇବେ। ତାପରେ ସିଏ କାଲି ଯେଉଁ ମିଟିଂ ଡକାଯାଇଥିଲା, ମିଟିଂରେ କିଛି ଗୋଟେ ସମାଧାନ ବାଟ ଦେଖେଇଲେ ନାହିଁ। ସେଠୁ ପଳେଇ ଆସିଲେ ଉଠିକିନି, ଏଠି ଆସିକି କହିଲେ ଯେ ତାଲା, ଆମେ ତାଲା ପକେଇ ଦେଇଛୁ, ଆଜି ପର୍ଯ୍ୟନ୍ତ ପାଣି ପାଇପାରିଲୁ ନାହିଁ। ଗୋଟେ ପଞ୍ଚାୟତ ପାଣି ପାଉନାହିଁ, ସେଇଟା କେମିତି ବାଟ କରାଯିବ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି କେମିତି ପାଇବୁ।